ନିର୍ଭୀକ ଏବଂ ବୀର ଯୁବକ ଶିବଶଙ୍କର ଦାସ, ତାଙ୍କର ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ଚିହ୍ନ ମାଟିଆ ଚିହ୍ନ। କରିଛନ୍ତି। ତେଣୁ ଆପଣମାନେ ଆପଣମାନଙ୍କର ସେଇ ହୃଦୟର ମନ କଥାକୁ ପୁନର୍ବାର ଏଇଥର ବିଧାନସଭା ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ, ମାଟିଆ ଚିହ୍ନ, ଶିବଶଙ୍କର ଦାସ ଚିହ୍ନ। ତେଣୁ ଆପଣମାନେ ଜାଣନ୍ତି ବ୍ରହ୍ମପୁର ସହରର ଏବଂ ରହିବି ମଧ୍ୟ। ତେଣୁ ଆପଣମାନେ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଆପଣମାନେ କରୁଛନ୍ତି, କରିବେ, କରୁଥିବେ। ପ୍ରତିଶ୍ରୁତି ଦେଇଥିବା ସେଇ ପ୍ରଥମ ମେୟର ବ୍ରହ୍ମପୁର ସହରରେ ଯେଉଁ କାମ କରିଛନ୍ତି, ସେଇ ପ୍ରତିଶ୍ରୁତିକୁ ଆଖି ଆଗରେ ରଖନ୍ତୁ। ଆପଣମାନେ ଗତ ନିର୍ବାଚନରେ ଆପଣମାନଙ୍କ ସେଇ ମୂଲ୍ୟବାନ ଭୋଟଟିକୁ ଯେପରି ହୁଡ଼ିଥିଲେ, ସେଇ ଯିଏକି ବ୍ରହ୍ମପୁର ସହରର ସମସ୍ତ ଉନ୍ନତିମୂଳକ ପଥକୁ ଆଖି ଆଗରେ ଆଖି ଦୃଷ୍ଟିଆ କରି ନେଇଥିଲେ, ଆଗେଇ ନେଇଥିଲେ। ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ, ଦୀର୍ଘ 60 ବର୍ଷ ଧରି ବ୍ରହ୍ମପୁର ପୌରସଭାରେ କୌଣସି ଜଣେ ନେତା ନଥିଲେ କି କୌଣସି ଜଣେ ଚେୟାରମ୍ୟାନ ବି ନଥିଲେ ବ୍ରହ୍ମପୁର ସହରର ସମସ୍ତ ଉନ୍ନତିମୂଳକ ପଥକୁ ଆଗେଇ ନେବା ପାଇଁ। ସେଇ ଜଣେ ଯୁବ କାଉନସିଲର ରୂପେ ପ୍ରତିଦ୍ୱନ୍ଦିତ ହୋଇ ବ୍ରହ୍ମପୁର ସହରରେ ସମସ୍ତ ନଗରବାସୀଙ୍କୁ ଆନନ୍ଦର ଉଲ୍ଲାସ ଆଣି ଦେଇଥିଲେ। ମହାନଗର ସମୟରେ କଥା, 2008 ଠାରୁ 2013 ପର୍ଯ୍ୟନ୍ତ ସହରରେ ରାସ୍ତାଘାଟ, ନାଳ ନର୍ଦ୍ଦମା କିପରି ଥିଲା, ସେଇଭଳି ସେଇ ସମସ୍ତ ଭୋଟର ଭାଇମାନଙ୍କୁ ନିବେଦନ କରୁଛୁ, ଆଗାମୀ ନିର୍ବାଚନରେ ଆପଣମାନଙ୍କ ସାଥିରେ ସେଇ ଜଣେ ବୀର ପୁରୁଷ ଅଛନ୍ତି, ଆପଣମାନଙ୍କ ଅତି ପରିଚିତ, ଯିଏକି ପ୍ରଥମ ମେୟର ଭାବେ ବହୁ କୃତିତ୍ୱ କରିଯାଇଛନ୍ତି। ସେଇ କୃତିତ୍ୱ ଯୁବନେତାଙ୍କୁ ପୁନର୍ବାର ବ୍ରହ୍ମପୁର ସହରରେ ବିଧାୟକ ରୂପେ ବାଛି ନିଅନ୍ତୁ। ବ୍ରହ୍ମପୁର ସହରର ସ୍ୱପ୍ନକୁ ସାକାର କରନ୍ତୁ। ଆପଣଙ୍କ ସାଥିରେ ସେ ଅଛନ୍ତି। ସେଇ ଶିବଶଙ୍କର ଦାସ ସବୁବେଳେ ଆପଣମାନେ ମତେ ସାହାଯ୍ୟ କରନ୍ତୁ।
ଶିବଶଙ୍କର ଦାସ ଜିନ୍ଦାବାଦ।
ଆଗେଇ ନେବା ପାଇଁ ସେଇ ସବୁ କାର୍ଯ୍ୟ ଆପଣମାନେ କେବଳ ମତେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ।
ମାଟିଆ ଚିହ୍ନ ଜିତିବ।
ଗାଡ଼ିରେ ଥିବ, ଗାଡ଼ିରେ ଅଛି ଭାଇ, ଗାଡ଼ିରେ ଅଛି।
ଏଇଠି ତ ମେନ୍ ଲୋକ ଧରିଛ ଆମର ଭାଇ, ଆଙ୍କୁ ବି ଆମ ସାହିର।
କରନ୍ତୁ। ଆପଣଙ୍କ ସାଥିରେ ଅଛନ୍ତି ସେଇ ଶିବଶଙ୍କର ଦାସ। ସେଇ ଶିବଶଙ୍କର ଦାସ ଆପଣଙ୍କ ସାଥିରେ ଅଛନ୍ତି। ତେଣୁ ଆପଣମାନେ ଆସନ୍ତା ନିର୍ବାଚନରେ କୌଣସି କାହାରି କଥା ନ ଶୁଣି, କାହାରି ପ୍ରରୋଚନାରେ ନ ପଡ଼ି ଆପଣମାନେ ବ୍ରହ୍ମପୁର ସହରର ତଥା ଆପଣମାନଙ୍କ ସମସ୍ତ ଉନ୍ନତିମୂଳକ ପଥକୁ ଅଗ୍ରସର କରିବା ପାଇଁ ଆପଣମାନେ ସେଇଭଳି ଜଣେ ନେତା ବାଛି ନିଅନ୍ତୁ, ଯିଏକି ଆମ ବ୍ରହ୍ମପୁର ସହର ପାଇଁ ସ୍ୱପ୍ନକୁ ସାକାର କରିବ। ସମସ୍ତ କାର୍ଯ୍ୟକଳାପ ସହରକୁ ସରସ, ସୁନ୍ଦର, ସରଳ କରିବା ପାଇଁ ସେ ସବୁ ନେତା। ନେତା ହେଲେ ଜନତାଙ୍କ ଜନସେବା। ନେତାମାନେ ଜନତାଙ୍କ ଜନସେବା କରିବା। ସେ ସବୁବେଳେ ଜନତାଙ୍କ ଜନସେବାରେ ଅଛନ୍ତି। କୌଣସି ଅଗ୍ରସର କରିବା ପାଇଁ ସେଇ ଲୌହ ଯୁବକ, ବୀର ଯୁବକ, ସାହସୀ ଯୁବନେତା ଶିବଶଙ୍କର ଦାସଙ୍କୁ ସ୍ୱାଧୀନ ପ୍ରାର୍ଥୀ ରୂପେ ବାଛି ନିଅନ୍ତୁ। ସ୍ୱାଧୀନ ପ୍ରାର୍ଥୀ ରୂପେ ବାଛି ନେଇ ମାଟିଆ ଚିହ୍ନରେ ମୋହର ଦିଅନ୍ତୁ। ଶିବଶଙ୍କର ଦାସଙ୍କୁ ଜୟଯୁକ୍ତ ନିର୍ବାଚନ। ଏହି ନିର୍ବାଚନରେ ବ୍ରହ୍ମପୁର ସହରର ସେ ପ୍ରତିଶ୍ରୁତି ଦିଅନ୍ତି ଯେ ଆପଣମାନେ ତାଙ୍କୁ ସାହାଯ୍ୟ କରନ୍ତୁ, ସେ ଆପଣମାନଙ୍କୁ ସାହାଯ୍ୟ କରିବେ। ଆପଣମାନେ ଜାଣିଥିବେ, ସେଇ ଶିବ ମସିହା ପର୍ଯ୍ୟନ୍ତ 5 ବର୍ଷ ଧରି ବ୍ରହ୍ମପୁର ସହରକୁ ମହାନଗର କରିଥିଲା କିଏ? ସେଇ ଜଣେ ବୀର ପୁରୁଷ, ବୀର ନେତା ଶିବଶଙ୍କର ଦାସ। ସେଇ ବହୁମୂଲ୍ୟ ଭୋଟଟିକୁ ବ୍ରହ୍ମପୁର ସହରର ଉନ୍ନତି ପଥକୁ ଅଗ୍ରସର କରିବା ପାଇଁ ଆପଣମାନଙ୍କ ଜଣେ ଟାଣୁଆ ଯୁବ ନେତା, ଲଢୁଆ ଯୁବ ନେତା, ବୀର ଯୁବକ, ଦାମ୍ଭିକ, ନିର୍ଭୀକ, ସାହସୀ ଯୁବ ନେତା ଶିବଶଙ୍କର ସାଦରେ ଗ୍ରହଣ କରି, ତାଙ୍କରି ଭୋଟ ଭିକ୍ଷାକୁ ସାଦରେ ଗ୍ରହଣ କରି ଆପଣମାନେ ଆସନ୍ତା 13 ତାରିଖ ହେଉଥିବା ବିଧାନସଭା ନିର୍ବାଚନରେ ଆପଣମାନଙ୍କ ସେଇ ବହୁମୂଲ୍ୟ ଭୋଟଟିକୁ ମାଠିଆ ଚିହ୍ନ, ମାଠିଆ ଚିହ୍ନ, ମାଠିଆ ଚିହ୍ନ, ମାଠିଆ ଚିହ୍ନ, ମାଠିଆ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରନ୍ତୁ।